ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ନାନା ପ୍ରକାର ଅଭାବ ଅନାଟନ ଦେଇ ଗତି କରିବେ। ସାମାନ୍ୟ ଘଟଣାକୁ ନେଇ ବନ୍ଧୁଙ୍କ ସହିତ ମନମାଳିନ ହୋଇପାରେ। ବୃଥା ଭ୍ରମଣଜନିତ କ୍ଲେଶ ଓ ଅଙ୍ଗପୀଡ଼ା ଅନୁଭବ କରିବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କର ବୀଜ ମନ୍ତ୍ରକୁ 27 ଥର ଆଜି ଜପ କରନ୍ତୁ। ଏବେ ଜାଣିବା ବୃଷ ରାଶି। ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ତଥା ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସାଙ୍ଗଠନିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ଧଳା ଅରଖ ଫୁଲ ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା ମିଥୁନ ରାଶି। ଦେହ ମନ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟୀମାନେ ଆର୍ଥିକ ଉନ୍ନତି ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗାଈକୁ କିଛି ଦୁବଘାସ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶି। ବକେୟା ଅର୍ଥ ହସ୍ତଗତ ହେବ, ଯାହାଫଳରେ ମାନସିକ ଶାନ୍ତି ଲାଭ କରିବେ। ନିଜର ଆତ୍ମୀୟ ସ୍ୱଜନଙ୍କ ପୂର୍ଣ୍ଣ ସହଯୋଗ ପାଇବେ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଧଳା ରଙ୍ଗର ରୁମାଲଟି ନିଜ ପାଖରେ ଆଜି ରଖନ୍ତୁ। ଏବେ ଜାଣିବା ସିଂହ ରାଶି। ପ୍ରତ୍ୟେକଟି ଦିଗରେ ଅପମାନିତ, ନିନ୍ଦିତ, ଲାଞ୍ଛିତ, ତାଡ଼ିତ ହୋଇପାରନ୍ତି। ନିଜର ଲୋକମାନେ ପରୋକ୍ଷରେ ବିରୁଦ୍ଧ ଆଚରଣ କରିବେ। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗୁଡ଼ ପାଣିରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। କୌଣସି ଶୁଭ ସମ୍ବାଦ ପାଇଁ ମନ ପ୍ରଫୁଲ୍ଲ ରହିବ। ରାଜନେତାମାନେ ନୂତନ ପଦକ୍ଷେପମାନ ଗ୍ରହଣ କରି ପ୍ରଶଂସିତ ହେବେ। ମହିଳାମାନେ ସତ୍କାର୍ଯ୍ୟରେ ଆଜି କାର୍ଯ୍ୟ କରନ୍ତୁ, ନଚେତ ଆଘାତ ଲାଗିପାରେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ 7ଟି ନୀଳ ଅପରାଜିତା ଫୁଲ ମା କାଳୀଙ୍କୁ ଚଢ଼ାନ୍ତୁ। ତୁଳା ରାଶି। ନିଜର ପ୍ରତିଭା ବଳରେ ଜନସମାଜରେ ଆଦରଣୀୟ ହେବେ। ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା ଅତୁଟ ରହିବ। ମହିଳା ଓ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ଦିନଟିକୁ କଟାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଅରୁଆ ଭାତ ଧଳା ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି। ଶରୀର ସୁସ୍ଥ, ମନ ନିର୍ମଳ ରହିବା ସହିତ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। ଗୁପ୍ତ ଶତ୍ରୁମାନେ ପରାଜିତ ହୋଇ ମିତ୍ରତାର ହାତ ବଢ଼ାଇବେ। ଚେଷ୍ଟା କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ, କିନ୍ତୁ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ବେଲଗଛ ମୂଳରେ ରକ୍ତଚନ୍ଦନ ମିଶ୍ରିତ ଜଳ ଢାଳନ୍ତୁ, ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ଏବେ ଜାଣିବା ଧନୁରାଶି। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଖାଦେବ। କର୍ମକ୍ଷେତ୍ରରେ ବାଧା ବିଘ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟୀମାନେ ଲାଭ ପରିବର୍ତ୍ତେ କ୍ଷତିରେ ପଡ଼ିପାରନ୍ତି। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦିଆ ବସ୍ତ୍ର ପରିଧାନ କରି ଗାୟତ୍ରୀ ମହାମନ୍ତ୍ରକୁ 21 ଥର ଜପ କରନ୍ତୁ। ଏବେ ଜାଣିବା ମକର ରାଶି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଯାହାଫଳରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ ହେବ। ମହିଳାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କୁଆକୁ କିଛି ଚାଉଳ ଆଜି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜମିବାଡ଼ି ସମସ୍ୟାର ଅବସାନ ଘଟିବ। କୃଷି, ବାଣିଜ୍ୟ, ରାଜନୀତି କ୍ଷେତ୍ରରେ ଥିଲେ ସଫଳତା ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ନିଜ ଖାଦ୍ୟରୁ କିଛି ଅଂଶ କୁକୁରକୁ ଖାଇବାକୁ ଦିଅନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। କୌଣସି ନୂତନ କାର୍ଯ୍ୟ କରିବାକୁ ଅଗ୍ରସର ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଏପରିକି ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼େଇ ଦିଏ ନପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରଭୁ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 27 ଥର ଜପ।